ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଧନ ତ୍ରୟୋଦଶୀ ବା ଧନତେରସ ଦିନ କିପରି ପୂଜାବିଧି କରିବା, କ'ଣ କ'ଣ କିଣିବା, କ'ଣ କିଣିବାନି ଏବଂ ଯମଦୀପ ଦାନ କିପରି କରିବା ଏବଂ କେଉଁ କେଉଁ ଜାଗାରେ ଦୀପ ପ୍ରଜ୍ୱଳନ କରିବା। କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ବୋଲି କୁହାଯାଏ। ଧନ୍ୱନ୍ତରୀ ଏହି ଦିନ ପ୍ରକଟ ହୋଇଥିଲେ ସମୁଦ୍ର ମନ୍ଥନରୁ। ହାତରେ ଅମୃତ କଳସ ନେଇ ସ୍ୱର୍ଣ୍ଣ କଳସରେ ଅମୃତ ଧରି ଆସିଥିଲେ। ଧନ୍ୱନ୍ତରୀ ଆୟୁର୍ବେଦର ଦେବତା ଏବଂ ଦେବତାଙ୍କର ବୈଦ୍ୟ ବୋଲି କୁହାଯାଏ। ଏହି ଦିନ କୁବେର ଦେବ ଏବଂ ଧନ୍ୱନ୍ତରୀଙ୍କ ସହିତ ମା ଲକ୍ଷ୍ମୀ, ଶ୍ରୀ ଗଣେଶଙ୍କର ପୂଜା ହୋଇଥାଏ। ଧନ ତ୍ରୟୋଦଶୀ ଦିନଠୁ ହିଁ ଦୀପାବଳିର ଶୁଭାରମ୍ଭ ହୋଇଥାଏ। ଭାଇଦୁଜ ପର୍ଯ୍ୟନ୍ତ 5 ଦିନ ଧରି ଦୀପାବଳି ପାଳନ କରାଯାଏ। ଏହି ଦିନ ଠାରୁ ଯମଦୀପ ଦାନ ମଧ୍ୟ କରାଯାଏ ଏବଂ 13ଟି ଦୀପ ଧନ ତ୍ରୟୋଦଶୀ ଦିନ ପ୍ରଜ୍ୱଳନ କରାଯାଇଥାଏ। ଏଥର 2 ଦିନ ପଡ଼ୁଅଛି ଧନତେରସ। କେବେ ଏବଂ କେଉଁ ସମୟରେ ଆମେ ଧନ ତ୍ରୟୋଦଶୀ ଦିନ ସାମଗ୍ରୀ କିଣିବା ଏବଂ ପୂଜା କରିବା? ଧନ ତ୍ରୟୋଦଶୀ ତିଥିର ଆରମ୍ଭ 29 ଅକ୍ଟୋବର ସକାଳ 10ଟା 22 ମିନିଟରେ ଆରମ୍ଭ ହେବ ଏବଂ ତ୍ରୟୋଦଶୀ ତିଥିର ସମାପ୍ତ 30 ଅକ୍ଟୋବର ଦିନ 1:15 ପର୍ଯ୍ୟନ୍ତ ରହିବ। ଏହି ସମୟ ଭିତରେ ଆମେ ସାମଗ୍ରୀ କିଣିପାରିବା ଏବଂ ପ୍ରଦୋଷ ତିଥି ଅନୁସାରେ ଧନ ତ୍ରୟୋଦଶୀର ପର୍ବ ମଙ୍ଗଳବାର 29 ଅକ୍ଟୋବରରେ ପଡ଼ିବ ଏବଂ ଉଦୟ ତିଥି ଅନୁସାରେ ଧନ ତ୍ରୟୋଦଶୀର ପର୍ବ ବୁଧବାର 30 ଅକ୍ଟୋବରରେ ପଡ଼ିବ। ଯେଉଁମାନେ ପ୍ରଦୋଷ ସମୟରେ ବା ସନ୍ଧ୍ୟା ସମୟରେ ପୂଜା କରିବେ, 29 ଅକ୍ଟୋବରରେ କରିବେ ଏବଂ ଯେଉଁମାନେ ସକାଳେ ପୂଜା କରିବେ, ସେମାନେ 30 ଅକ୍ଟୋବରରେ କରିବେ। ଏହି ଦିନ ଦୀପ ଦାନର ବହୁତ ମହତ୍ତ୍ୱ ରହିଛି। ଦୀପ ଦାନ, ଗରିବଙ୍କୁ ଦାନ ଏବଂ ନୂତନ ଧାତୁ କ୍ରୟ କରିବା ଦ୍ୱାରା ଶୁଭ ଫଳ ଏବଂ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଘରକୁ ନୂତନ ଧାତୁ, ପିତ୍ତଳ, ସୁନା, ରୂପାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଏହି ଦିନ କିଣିବାର ପ୍ରଥା ରହିଆସୁଅଛି। ଯଦି ଆମେ ସୁନା ରୂପା କିଣିପାରୁନେ, ତେବେ ଆମେ ଶସ୍ୟରେ ମଧ୍ୟ ମା ବାସ କରିଥାନ୍ତି। ତେଣୁ ଧାନ, ଚାଉଳ, ଗହମ, ମୁଗ, ଧନିଆ ଇତ୍ୟାଦି ଶସ୍ୟ ଆମେ କିଣିପାରିବା ଏବଂ ଝାଡ଼ୁ ଯେମିତି ହେଲେ ଏହି ଦିନ କିଣାଯାଇଥାଏ ଏବଂ ଲୁଣ ମଧ୍ୟ କିଣାଯାଇଥାଏ। ଲୁଣ ଆମର ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ଏବଂ ଝାଡ଼ୁ ଆସିବା ଦ୍ୱାରା ମା ଲକ୍ଷ୍ମୀ ଆମ ଘରକୁ ଆସିଥାନ୍ତି ଏବଂ ଆମର ଧନର ବୃଦ୍ଧି ହୋଇଥାଏ। ଏହି ଦିନ ଧନମନ୍ତ୍ରୀଙ୍କୁ ପୂଜା କରାଯାଇଥାଏ। ଧନମନ୍ତ୍ରୀଙ୍କୁ ପୂଜା କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ହୋଇଥାଏ। ଯଦି ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ଧନର ପୂର୍ଣ୍ଣ ରୂପରେ ଲାଭ ନେଇପାରିବା ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଶରୀର ହିଁ ଧନ। ଯାହାର ସ୍ୱାସ୍ଥ୍ୟ ଭଲ ଅଛି, ସେ ହିଁ ପ୍ରକୃତ ସମ୍ପତ୍ତିବାନ ବା ଧନବାନ ବୋଲି କୁହାଯାଇଥାଏ। ତାଙ୍କ ସହ କୁବେର ଦେବଙ୍କର ପୂଜା ମଧ୍ୟ କରାଯାଏ, ଯାହାଦ୍ୱାରା ଆମ ଘରେ ଅନ୍ନ ଧନର ଭଣ୍ଡାର ଭରି ରହିବ। ତାଙ୍କ ସହ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ, ଯାହାଦ୍ୱାରା ଆମ ଘରେ ଧନର ସ୍ଥିତି ସଦା ସର୍ବଦା ରହିବ। ତାଙ୍କ ସହ ଶ୍ରୀ ଗଣେଶଙ୍କର ପୂଜା କରାଯାଏ, ଯାହାଦ୍ୱାରା ଆମ ଘରକୁ ଧନ ଆସିଲେ ତାର ବ୍ୟବହାର ବୁଦ୍ଧି, ବିବେକ, ଜ୍ଞାନ ସହ ଆମେ କରିପାରିବା ଏବଂ ଧନକୁ ସତ୍ ମାର୍ଗରେ ଆମେ ଉପଯୋଗ କରିପାରିବା। ତେଣୁ ଏହି ଦିନ ଚାରି ଦେବାଦେବୀଙ୍କର ପୂଜା ବିଶେଷ ଭାବରେ କରାଯାଇଥାଏ ଏବଂ ଦୀପାବଳିରେ ଯେମିତି ଆମେ ପୂଜା କରିଥାଉ, ସେମିତି ଆମେ ଏହି ଧନତେରସ ଦିନ ମଧ୍ୟ ଚାରି ଦେବାଦେବୀଙ୍କୁ ପୂଜା କରିବା ଏବଂ ସେଦିନ ପ୍ରଥମେ ପୂଜା ରୁମ୍କୁ ସଫା କରିବା, ନିଜ ଉପରେ ଗଙ୍ଗା ଜଳ ସିଞ୍ଚନ କରିକି ପବିତ୍ର ହେବା ଏବଂ ଆଚମନ ଜଳ 3 ଥର ନେବା। ଏହାଦ୍ୱାରା ଆନ୍ତରିକ ଶୁଦ୍ଧି ହୋଇଥାଏ ଏବଂ ପ୍ରଥମେ ଆମେ ପୂଜା ରୁମ୍କୁ ସୁଗନ୍ଧିତ କରିବା, ଧୂପ ଦୀପ ପ୍ରଜ୍ୱଳନ କରିବା ଏବଂ ଦୀପଙ୍କୁ ଚନ୍ଦନ, ସିନ୍ଦୁର, କୁଙ୍କୁମ ଲଗେଇ ପ୍ରଥମେ ଦୀପ ଦେବତାଙ୍କୁ ପୂଜା କରିବା। ଦୀପ ହେଉଛନ୍ତି ସାକ୍ଷୀ। ତେଣୁ ଦୀପ ପ୍ରଜ୍ୱଳନ କରିବା ପରେ ଆମେ କଳସ ସ୍ଥାପନ କରିବା। କଳସରେ ଆମେ ନଡ଼ିଆ, ପଇଡ଼ କିମ୍ବା ଗୁଆ ନେଇପାରିବା। ପଇଡ଼ରେ ଆମେ ସାଲୁ କପଡ଼ା ଏବଂ ରକ୍ଷାସୂତ୍ର ପ୍ରଥମେ ଗୁଡ଼େଇ ଦେବା ଏବଂ ସେହି କଳସରେ ସ୍ୱସ୍ତିକ ଅଙ୍କନ କରିବା ଏବଂ 3 ଥର ରକ୍ଷା ସୂତ୍ର ତାଙ୍କ କଣ୍ଠରେ ଗୁଡ଼େଇ ଦେବା। ଗଙ୍ଗା ଜଳରେ କିଛି ଶୁଦ୍ଧ ଜଳ ପକାଇବା, ସେଥିରେ କିଛି ସୁନା, ଦୁବ, କଏନ୍, ହଳଦୀ, ହଳଦିଆ ଚାଉଳ, ଗୋମତୀ ଚକ୍ର, ଗୁଆ, କଉଡ଼ି, ହଳଦୀ, ଲବଙ୍ଗ, ଗୁଜୁରାତି, କମଳଗଡ୍ଡା ଏବଂ କିଛି କଳା ରାଶି, ଅତର ସୁଗନ୍ଧିତ ପାଇଁ ଏବଂ କିଛି ବାସ୍ନା ନିମନ୍ତେ କର୍ପୂର। ଏହିଭଳି ସାମଗ୍ରୀ ପକାଇବା ଦ୍ୱାରା ଆମର ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଏବଂ ପୂର୍ଣ୍ଣ ପାତ୍ର ଏକ ନେଇଯିବା। ପୂର୍ଣ୍ଣ ପାତ୍ରରେ ମଧ୍ୟ କିଛି ସିନ୍ଦୁର ଲଗାଇବା ଏବଂ ଚାଉଳକୁ ପୁରା ପୂର୍ଣ୍ଣ କରିଦେବା। ଆମ୍ବ ଡାଳରେ କିଛି ଚନ୍ଦନ, ସିନ୍ଦୁର, ହଳଦୀ ଲଗାଇ 11 କିମ୍ବା 9, 3, 5 ଏହିଭଳି ପତ୍ର ନେଇ ତା ଉପରେ ଆମେ ପୂର୍ଣ୍ଣ ପାତ୍ରକୁ ରଖି ପଇଡ଼କୁ ପୂର୍ଣ୍ଣ ପାତ୍ର ଉପରେ ରଖିବା ଏବଂ କଳସରେ ଆମେ ବରୁଣ ଦେବଙ୍କୁ ଏବଂ ପଞ୍ଚଦେବଙ୍କୁ ଆବାହନ କରିବା। ଓಂ ବಂ ବରୁଣାୟ ନମଃ। ପ୍ରଥମେ ଆମେ କଳସ ସ୍ଥାପନ କରିବା ପୂର୍ବରୁ, ହେ କଳସ ଦେବତା, ମୋ ଘରେ ମୁଁ ଆପଣଙ୍କୁ ସ୍ଥାପନ କରୁଛି ଏବଂ ମୋର ଏହି ପୂଜାକୁ ସ୍ୱୀକାର କରନ୍ତୁ, ଏହିଭଳି ଭାବନା ରଖି ପ୍ରଥମେ ପ୍ରାର୍ଥନା କରିବା। ଆଉ ମୋ କଳସରେ ଆବାହନ କରୁଛି, ଆପଣଙ୍କୁ ସ୍ଥାପନ କରୁଛି ଏବଂ ପୂଜା କରୁଛି। ପ୍ରଥମେ ଗଙ୍ଗା ଜଳ, କୁଶ ଜଳ, ପଞ୍ଚାମୃତରେ ସ୍ନାନ କରାଯାଇଥାଏ। ସ୍ନାନ ସରିବା ପରେ ଆମେ ପୁଷ୍ପ ଅର୍ପଣ କରିବା। ଚନ୍ଦନ, ହଳଦୀ, ସିନ୍ଦୁର, ଅକ୍ଷତ ଏବଂ ଅତର ସୁଗନ୍ଧିତ ପାଇଁ ଅର୍ପଣ କରିବା ଏବଂ ଦୁବ, ବେଲପତ୍ର ଏବଂ ସମସ୍ତ ପ୍ରକାର ପୁଷ୍ପ ଆମେ ଅର୍ପଣ କରିବା। ଏହା କରିବା ଦ୍ୱାରା ବିଘ୍ନରାଜାଙ୍କୁ ପ୍ରଥମେ ସ୍ମରଣ କରିବା। ଓଁ ଗଂ ଗଣପତାଏ ନମଃ, ଓଁ ବଂ ବରୁଣ ଦେବତାଏ ନମଃ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ପଞ୍ଚଦେବତାଏ ନମଃ। ଏବଂ ପଇତା ଅର୍ପଣ କରିବା। ହେ ପ୍ରଭୁ, ମୋ ଘରେ ଆବାହନ ହୁଅନ୍ତୁ, ସ୍ଥାପନ ହୁଅନ୍ତୁ, ପୂଜା ପାଆନ୍ତୁ, ଏହିଭଳି କହି ଧୂପ ଦୀପ ଅର୍ପଣ କରିବା। ଏବଂ ତା ପୂର୍ବରୁ ଆମେ ପାଦ ଧୋଇଦେବା। ପଞ୍ଚଦେବତାଙ୍କୁ ଡାକୁଛେ, ତେଣୁ କିଛି ଜଳ ଅର୍ପଣ କରିବା ଏବଂ 5 ଥର ପୁଷ୍ପ ଅର୍ପଣ କରି ତାଙ୍କୁ ପାଦ ଧୋଇ ପୁଷ୍ପ ଅର୍ପଣ କରିବା। ଏଇଭଳି କଳସଙ୍କୁ ହଲେଇବାନି। କଳସ ତାର ଦିନ ପର୍ଯ୍ୟନ୍ତ ଯେତେ ଯାଏଁ ଆପଣ ଉଠେଇ ନାହାନ୍ତି ସେତେ ପର୍ଯ୍ୟନ୍ତ କଳସ ରହିବେ। ଏବଂ ପ୍ରଥମେ ଏକ ପିଢ଼ା ନେଇଯିବା, ତା ଉପରେ ଲାଲ କିମ୍ବା ହଳଦିଆ ବସ୍ତ୍ର ବିଛେଇ ଦେବା। ତାପରେ ଆମେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା। ଅଖଣ୍ଡ ଦୀପ ଆମକୁ ଦୀପାବଳିରେ ପୁରା ରାତି ସାରା ରହିଥାଏ ଏବଂ ଆମେ ଏଇଟା ଧନ ତ୍ରୟୋଦଶୀ ଦିନର ପୂଜା, ଠିକ୍ ଏମିତି ହିଁ ଦୀପାବଳି ଦିନ ମଧ୍ୟ ପୂଜା କରିବେ, ପୁରା ସେମ୍। ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରିବା ଏବଂ ଅଖଣ୍ଡ ଜ୍ୟୋତିକୁ ମଧ୍ୟ ଧୂପ, ଦୀପ, ଗନ୍ଧ, ପୁଷ୍ପ, ଚନ୍ଦନ, ସିନ୍ଦୁର ଦେଇ ଅର୍ପଣ କରିବା। ଓମ୍ ଦୀପ ଦେବତାଏ ନମଃ। ଏବଂ ଅଖଣ୍ଡ ଜ୍ୟୋତିକୁ ଦୀପାବଳିରେ ରାତି ସାରା ପ୍ରଜ୍ୱଳନ କରି ରଖାଯାଇଥାଏ। ଏବଂ ଏ ଅଖଣ୍ଡ ଦେବତା ମୋ ଘରେ ଆପଣ ଆସନ୍ତୁ ଏବଂ ପୂଜା ପାଆନ୍ତୁ, ଏଇଭଳି ଭାବନା ନେଇ ଅଖଣ୍ଡ ଜ୍ୟୋତିକୁ ଆମେ ପ୍ରଜ୍ୱଳନ କରି ପୂଜା କରିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା। ଦୀପ ଯେମିତି ହେଲେ ଲଗାଇବା ଦ୍ୱାରା ଆମର ସାକ୍ଷୀ ରୂପେ ରହିଥାନ୍ତି। ତାପରେ ଆମେ ଗୁଆଙ୍କୁ ସ୍ନାନ କରେଇଦେବା। ଏଇ ପୂଜା ମୋର ନବରାତ୍ରର ଦୁର୍ଗା ପୂଜାର ପୂଜା ସବୁ ସେମ୍ ରହିବ, କେବଳ ମା ଦୁର୍ଗାଙ୍କ ଜାଗାରେ ଆମେ ମା ଲକ୍ଷ୍ମୀଙ୍କୁ ରଖିବା। ଆପଣ ମାନେ କନଫ୍ୟୁଜ୍ ହେବେନି ଯେ ଲକ୍ଷ୍ମୀ ପୂଜାରେ ଦୁର୍ଗା ମାଙ୍କ ପୂଜା ଆସିଲା କେଉଁଠୁ। ମୁଁ ସେମ୍ ପୂଜା। ପ୍ରଥମେ ଆମେ ମାଙ୍କୁ ପଞ୍ଚାମୃତରେ ସ୍ନାନ କରେଇଦେବା। ତାପରେ କିଛି ଚାଉଳ ବିଛେଇଦେବା, ଚାଉଳରେ ସ୍ୱସ୍ତିକ କରିବା କିମ୍ବା ଓମ୍ କରିବା ଏବଂ ଧନ୍ୱନ୍ତରୀଙ୍କ ପାଇଁ ଏବଂ କୁବେର ଦେବଙ୍କ ପାଇଁ ମଧ୍ୟ କିଛି ଚାଉଳ ରଖିବା। ଯଦି ଚାଉଳ ରଖୁନେ ତାହେଲେ ପାନପତ୍ର ରଖିଲେ ମଧ୍ୟ ହେବ। ଏବଂ ନୂତନ ବସ୍ତ୍ର ପରିଧାନ କରାଇବା, କିଛି ଗୋଲାପ ଜଳ ଅର୍ପଣ କରିବା, ପ୍ରଥମେ ବିଘ୍ନରାଜାଙ୍କୁ ପୂଜା କରିବା। ବିଘ୍ନରାଜା ହେଉଛନ୍ତି ଅଗ୍ରପୂଜ୍ୟ। ତାଙ୍କୁ ପୂଜା କରିବା ଦ୍ୱାରା ସବୁ ବାଧାବିଘ୍ନ ଦୂର ହୋଇଥାଏ ଏବଂ ତାଙ୍କୁ ପ୍ରଥମେ ଚନ୍ଦନ, ହଳଦୀ, ସିନ୍ଦୁର ପ୍ରିୟ, ଲାଲ ପୁଷ୍ପ ପ୍ରିୟ, ବେଲପତ୍ର ପ୍ରିୟ, ଦୁବ ପ୍ରିୟ ସମସ୍ତ ଦ୍ରବ୍ୟ ଅର୍ପଣ କରି ଧୂପ ଦୀପଂ ସମର୍ପୟାମି। ଓଁ ଗଂ ଗଣପତାଏ ନମଃ ଏହି ମନ୍ତ୍ରରେ ଗଣପତିଙ୍କୁ ପୂଜା କରିବା। ତାପରେ ମାଙ୍କୁ ଚୁନରି ଏବଂ ରକ୍ଷାସୂତ୍ର, କିଛି ଅଳଙ୍କାର, ଚୁଡ଼ି ଏବଂ ପୁଷ୍ପମାଳା ଯାହା ଆଣିଥିବା ମାଙ୍କୁ ଅର୍ପଣ କରିବା। ମାଙ୍କୁ ଯାହା ଯାହା ପ୍ରିୟ, ମା ମହାଲକ୍ଷ୍ମୀଙ୍କୁ ଯାହା ଯାହା ପ୍ରିୟ, ପଦ୍ମ ପୁଷ୍ପ ପ୍ରିୟ, ଗୋଲାପ ପୁଷ୍ପ ପ୍ରିୟ, ହଳଦିଆ ପୁଷ୍ପ, ରଜନୀଗନ୍ଧା, ଯାହା ଯାହା ମାଙ୍କର ପ୍ରିୟ ତାହା ଆମେ ମାଙ୍କୁ ଅର୍ପଣ କରିବା। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ଅର୍ପଣ କରିବା, ତାପରେ ମାଙ୍କୁ ଅର୍ପଣ କରିବା। ଓଁ ହଳଦୀଏ ସମର୍ପୟାମି, ଚନ୍ଦନାୟ ସମର୍ପୟାମି, ସିନ୍ଦୁରାୟ ସମର୍ପୟାମି, ଅକ୍ଷତାୟ ସମର୍ପୟାମି ଏବଂ ଓଁ ମା ମହାଲକ୍ଷ୍ମୀ ନମଃ ପଦ୍ମପୁଷ୍ପାୟ ସମର୍ପୟାମି, ଗୋଲାପ ପୁଷ୍ପାୟ ସମର୍ପୟାମି। ଏହିଭଳି କହି ମାଙ୍କର ପ୍ରିୟ ପୁଷ୍ପ ଅର୍ପଣ କରିବା ଏବଂ ପ୍ରଭୁଙ୍କୁ ଯଦି ସ୍ଥାପନ କରିଥିବା ତାହେଲେ ତୁଳସୀ ଅର୍ପଣ କରିବା ଏବଂ ହଳଦିଆ ପୁଷ୍ପ ଅର୍ପଣ କରିବା। ମା ଲକ୍ଷ୍ମୀଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ, ତେଣୁ ମା ଲକ୍ଷ୍ମୀଙ୍କୁ ବେଲପତ୍ରରେ କିଛି ଚନ୍ଦନ ଲଗେଇ ଅର୍ପଣ କରିବା। ଓଁ ଶ୍ରୀଂ ଶ୍ରୀଏ ମହାଲକ୍ଷ୍ମୀ ନମଃ। ଅତର ଅର୍ପଣ କରିବା, ଅତରାୟ ସମର୍ପୟାମି। ଏବଂ ତାପରେ ଆମେ ଧନ୍ୱନ୍ତରୀଙ୍କର ସ୍ନାନ କରେଇଦେବା ପଞ୍ଚାମୃତରେ ଏବଂ ରକ୍ଷାସୂତ୍ର ଭାବରେ ବସ୍ତ୍ର ଦେଇଦେବା ଏବଂ ଚନ୍ଦନ, ସିନ୍ଦୁର, ହଳଦୀ ଅର୍ପଣ କରିବା। ଏବଂ ଯେହେତୁ ଧନ୍ୱନ୍ତରୀ ଆୟୁର୍ବେଦର ଦେବତା, ତେଣୁ ତାଙ୍କୁ ଆୟୁର୍ବେଦିକ ଜିନିଷ ଚଢ଼େଇବା। କିଛି ତୁଳସୀ, କିଛି ଦୁବ, ଏଲୋଭେରା, ଲବଙ୍ଗ, ଅଳେଇଚ, ତେଜପତ୍ର, ଭୃସଙ୍ଗ ପତ୍ର, ବେଲପତ୍ର, ଏହିପରି ଯାହା ଯାହା ଆମର ହଳଦୀ, ଏହିପରି ଆୟୁର୍ବେଦିକ ଜିନିଷ ଓଁ ଧନ୍ୱନ୍ତରୀ ଦେବାୟ ନମଃ ଏହିଭଳି କହି ଧନ୍ୱନ୍ତରୀ ଦେବଙ୍କୁ ସବୁ ଅର୍ପଣ କରିବା ଏବଂ କୁବେର ଦେବଙ୍କୁ ମଧ୍ୟ ରକ୍ଷାସୂତ୍ର ଦେଇ ଧୂପ ଦୀପ ଅର୍ପଣ କରିବା ଏବଂ ମାଙ୍କୁ ଯାହା ଆମେ ଅଳଙ୍କାର ଆଣିଥିବା ଅଳଙ୍କାର ଦେବା। ଏବଂ ଧନ ତ୍ରୟୋଦଶୀ ଦିନ ଆମେ ଯାହା କିଣିକି ଆଣିଥିବା ସେଇ ସାମଗ୍ରୀଙ୍କୁ ମାଙ୍କ ପାଖରେ ରଖି ସେଦିନ ପୂଜା କରିବା ଏବଂ କିଛି ଗଙ୍ଗାଜଳ ସିଞ୍ଚନ କରିଦେବା। ଚନ୍ଦନ, ସିନ୍ଦୁର, ଅକ୍ଷତ ଆମେ ସେଇ ସାମଗ୍ରୀରେ ଲଗେଇଦେବା। ଝୁଣା ମାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ, ତେଣୁ ଝୁଣା ଯେମିତି ହେଲେ ଅର୍ପଣ କରାଯାଇଥାଏ ଏବଂ ଭୋଗରେ ଆମେ ଫଳ ଦେଇପାରିବା। ମାଙ୍କୁ କ୍ଷୀରି ପ୍ରିୟ, କ୍ଷୀରି ଦେଇପାରିବା। ଡ୍ରାଏ ଫ୍ରୁଟ୍ସ କିଛି ନଥିଲେ ଆମେ ମିଶ୍ରି ଭୋଗ କରିପାରିବା। ପ୍ରଥମେ କଳସଙ୍କୁ ଧୂପଂ ଦୀପଂ ସମର୍ପୟାମି କହିବା ଏବଂ ମା ଦୁର୍ଗାଙ୍କୁ ଦୀପ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବା। ଓଁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ନମ। ଗାୟତ୍ରୀ ମନ୍ତ୍ର ଗାନ କରିବା। ଓଁ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଦେବୀ ପ୍ରଚୋଦୟାତ୍। ଏହିପରି ମାଙ୍କୁ ଗାୟତ୍ରୀ ମନ୍ତ୍ର ଗାଇକି ଆମେ ଧୂପ ଦୀପ ସମର୍ପୟାମି କହିବା ଏବଂ କଳସକୁ ପ୍ରଥମେ ଭୋଗ ଦେଇଦେବା ଗାୟତ୍ରୀ ମନ୍ତ୍ର ଗାଇ ଏବଂ ତୁମେବ ବସ୍ତୁ ଗୋବିନ୍ଦମ ତୁମେବ ସମର୍ପିତା। ଏବଂ ଶେଷରେ ତାମ୍ବୁଳ ଯେମିତି ହେଲେ ମଧ୍ୟ ଦିଆଯାଇଥାଏ ପାନ ଏହି ଦିନ, ତେଣୁ ପାନରେ କିଛି ଅଳେଇଚ, ଲବଙ୍ଗ ଦିଆଯାଇଥାଏ ଏବଂ ଚଣ୍ଡ ଭୋଗ କିଛି ଦିଆଯାଇଥାଏ ଏବଂ ଧନ୍ୱନ୍ତରୀଙ୍କୁ ମଧ୍ୟ ଭୋଗ ଅର୍ପଣ କରାଯାଇଥାଏ, ଜଳ ଅର୍ପଣ କରାଯାଇଥାଏ ଏବଂ ମାଙ୍କୁ ମଧ୍ୟ ଭୋଗ ଏବଂ ଶେଷରେ ଜଳ ଏବଂ ସଭା ଶେଷରେ ତାମ୍ବୁଳ ଅର୍ପଣ କରାଯାଇଥାଏ। ଓଁ ମହାଲକ୍ଷ୍ମୀ ଭୋଗଂ ସମର୍ପୟାମି, ଓଁ ଶ୍ରୀଂ ଶ୍ରୀଏ ମହାଲକ୍ଷ୍ମୀ ଭୋଗଂ ନୈବେଦ୍ୟଂ ସମର୍ପୟାମି କହି ଚଣ୍ଡଭୋଗ କିଛି ବାହାର କରିଦେବା। ଓಂ ମହାଲକ୍ଷ୍ମୀ ତାମ୍ବୁଳାଏ ସମର୍ପୟାମି। ମାଙ୍କୁ ପାନ ଅତ୍ୟନ୍ତ ପ୍ରିୟ ହୋଇଥାଏ, ତେଣୁ ତାମ୍ବୁଳ ଯେମିତି ହେଲେ ଅର୍ପଣ କରିବେ ଏବଂ ଜଳ ଏବଂ କ୍ଷୀର ଏହିସବୁ ମଧ୍ୟ ମାଙ୍କୁ ଅର୍ପଣ କରାଯାଇଥାଏ। ମା ମୋର ଏହିସବୁ ଭୋଗକୁ ସ୍ୱୀକାର କରନ୍ତୁ ଏବଂ ଶେଷରେ ଆଳତି କରିବା। ଆଳତିରେ ପ୍ରଥମେ କଳସଙ୍କୁ ଆଳତି କରିବା, ତାପରେ ବିଘ୍ନରାଜାଙ୍କୁ ଆଳତି କରିବା, ତାପରେ ମାଙ୍କର, ପ୍ରଭୁଙ୍କର ଏବଂ ଧନ୍ୱନ୍ତରୀ ଏବଂ କୁବେର ଦେବତାଙ୍କୁ ଆଳତି କରିବା। କୁବେର ଦେବଙ୍କୁ ଯେତେବେଳେ କରିବା, ଓଁ କୁଂ କୁବେରାୟ ନମଃ, ଓಂ ଧନ ଧନ୍ୱନ୍ତ୍ରୀୟେ ନମଃ, ଓଁ ଶ୍ରୀଂ ଶ୍ରୀୟେ ନମଃ, ଓଁ ଗଂ ଗଣପତାୟ ନମଃ। ଅତି ସହଜ ମନ୍ତ୍ରରେ ଆମେ ଆଳତି କରିବା। ପ୍ରଥମେ ତାଙ୍କ ପାଦକୁ 4 ଥର ଆଳତି କରିବା, ତାପରେ ନାଭିକୁ 2 ଥର କରିବା ଏବଂ ମୁଖକୁ 3 ଥର କରିବା ଏବଂ ପୁରା ଶରୀରକୁ 7 ଥର ଆଳତି କରିବା। କିମ୍ବା ଓମ୍ ଜୟ ମହାଲକ୍ଷ୍ମୀ ମାତା ଏହି ଆଳତି ମନ୍ତ୍ର ଗାଇକି ଆମେ ଆଳତି ମାଙ୍କର କରିପାରିବା ଏବଂ ଆଳତି କରିବା ପରେ ଆଳତି ମାଙ୍କୁ ଦେଖାଇବା। ଠିକ୍ ଏହିଭଳି ହିଁ ଦୀପାବଳି ଦିନ ମଧ୍ୟ ଆମେ ମାଙ୍କର ପୂଜା ରହିବ। ସବୁ ପୂଜା ସେମ୍, କେବଳ ଏଠି ମା ଦୁର୍ଗା ଅଛନ୍ତି ଏବଂ ଆପଣ ଲକ୍ଷ୍ମୀଙ୍କର ଭାବନା ନେଇ ହିଁ ଏହି ପୂଜାକୁ ଆପଣ କରିବେ। ଏବଂ ଆଳତି କରିବା ପରେ ଆଳତି ଯେମିତି ହେଲେ ଲେଖେ, ମା ଆଳତିକୁ ସ୍ୱୀକାର କରନ୍ତୁ, ଏହିଭଳି ଆଳତି ଅର୍ପଣ କରିବା ଏବଂ ମନ୍ତ୍ର ଗାନ କରୁଥିବା। ଯେତେବେଳେ ହେଲେ ବି ପୂଜାରେ ଧୀରେ ଧୀରେ ରହିବେନି, ମନ୍ତ୍ର ଗାନ ହିଁ କରୁଥିବେ। ଗାନ କରିବା ଦ୍ୱାରା ଆମ ମନ ଏପଟେ ସେପଟେ ହେବନି। ଏବଂ ପୁଷ୍ପ ଟିକେ ଅର୍ପଣ କରିବା। ପୁଷ୍ପ ମାଙ୍କୁ ଶୀତଳ ନ ଲାଗୁ ସେଥିପାଇଁ ପୁଷ୍ପରେ ଜଳ ଅର୍ପଣ କରିବା ଏବଂ ପୁଷ୍ପରେ ମାଙ୍କୁ ଆଳତି ଅର୍ପଣ କରିବା। ନିଜେ 3 ଥର ଆଳତି ନେବା ଏବଂ ଆମ ଚୁଡ଼ିକୁ ଆମେ ଆଳତି ଦେବା ଏବଂ ଶଙ୍ଖା ସିନ୍ଦୁର ବଜ୍ର ରହୁ ଏହିଭଳି ଆମେ କହିବା ଏବଂ ମାଙ୍କୁ ଆମେ କିଛି ପୋଛିଦେବା। ଆଳତି ଲାଗିଥିବ, ମା ମୋର ଆଳତିରେ ଆପଣଙ୍କୁ ଗରମ ଲାଗିଥିବ ଭାବିକି ଟିକେ ପୋଛିଦେବା ଏବଂ ଟିକେ ବିଞ୍ଚି ଦେବା। ଏଇଭଳି ମାଙ୍କର ପୂଜା ଆମେ ଧନତେରସ ଦିନ କରିବା ଏବଂ ଦୀପାବଳି ଦିନ ମଧ୍ୟ ଏଇଭଳି କରି ମାଙ୍କର ଅଶେଷ କୃପା ଆମେ ନେବା। ଏବଂ ଏହି ଦିନ ଯମଦୀପ ଦାନ ମଧ୍ୟ କରାଯାଇଥାଏ। 5 ଦିନ ଧରି କରାଯାଇଥାଏ କିମ୍ବା 3 ଦିନ କିମ୍ବା ନରକ ଚତୁର୍ଦ୍ଦଶୀ ଦିନ ଗୋଟେ ଦିନ ମଧ୍ୟ କରାଯାଇଥାଏ। ମୃତ୍ୟୁର ଦେବତା ହେଉଛନ୍ତି ପ୍ରଭୁ ଯମଦେବ। ତାଙ୍କ ଉଦ୍ଦେଶ୍ୟରେ ଏହି ଦିନ ଯମଦୀପ ଦାନ କରାଯାଏ। ଚାରିମୁଖା ବାଲା ଦୀପ ନେବେ, ସେଠି 4ଟା ସଳିତା ଦେଇଦେବେ ଏବଂ ଦକ୍ଷିଣ ଦିଗକୁ ମୁହଁ କରି ସନ୍ଧ୍ୟା ସମୟରେ କିମ୍ବା ପୁରା ରାତ୍ର ଲେଟ୍ ନାଇଟ୍ରେ 2ଟି ସମୟ ଭିତରେ ଯେଉଁ ସମୟରେ ଦେଲେ ମଧ୍ୟ ହେବ। ଏବଂ ସେହି ଦୀପରେ ସୋରିଷ ତେଲ ଦେବେ ଏବଂ କଉଡ଼ି, କିଛି ପଇସା, କଳା ରାଶି ପକାଇବେ ଏବଂ କିଛି ଲୁହା କଣ୍ଟା, କିଛି ମିଠା ଜିନିଷ ପକାଇବେ ଏବଂ ଦୀପ ପ୍ରଜ୍ୱଳନ କରି ଓଁ ଯମାୟ ନମଃ, ଓଁ ୟମଦେବତାୟ ନମଃ କିମ୍ବା ସୂର୍ଯ୍ୟପୁତ୍ରାୟ ବିଦ୍ମହେ ମହାକାଳାୟ ଧୀମହି ତନ୍ନ ଯମ ପ୍ରଚୋଦୟାତ୍। ଏହା କରିବା ଦ୍ୱାରା ଅକାଳ ମୃତ୍ୟୁ ହୁଏ ନାହିଁ। ଏବଂ ଦୀପ ତଳେ କିଛି ଗହମ, ଚାଉଳ କିମ୍ବା କିଛି ସ୍ୱସ୍ତିକ ବନେଇବେ ଏବଂ ତାକୁ ରଖି ପ୍ରାର୍ଥନା କରିବା, ହେ ୟମରାଜ, ମୋ ପରିବାରର ସମସ୍ତଙ୍କ ସଦସ୍ୟଙ୍କର ମଙ୍ଗଳ ହଉ, ସମସ୍ତେ ନିରୋଗୀ ରୁହନ୍ତୁ ଏବଂ ଅକାଳ ମୃତ୍ୟୁରୁ ଆମକୁ ରକ୍ଷା କରନ୍ତୁ ଏବଂ ଅକାଳ ବିୟୋଗ ନ ହଉ। ଏହିଭଳି ଆମେ ଯମରାଜଙ୍କୁ ପ୍ରାର୍ଥନା କରିବା। ଅଟାରେ ମଧ୍ୟ ଆମେ ଦୀପ ପ୍ରଜ୍ୱଳନ କରିପାରିବା। ଯମଦୀପ ରାତିରେ ସମସ୍ତେ ଘରକୁ ଆସିବା ପରେ ମଧ୍ୟ ଆମ ଦିଆଯାଇଥାଏ ଏବଂ ଦୀପ ଜଳିବା ସରିବା ପରେ ସେଠି ଯେଉଁ କଏନ୍ ଥାଏ, ଯେଉଁ କଉଡ଼ି ଥାଏ, ସେହି କଉଡ଼ିକୁ ଆଣିବା ଏବଂ ଆମ ଆଖିରେ ଏବଂ ମୁଣ୍ଡରେ ଛୁଏଁ ଦେବା ଏବଂ ତାହାର ଯେଉଁ ଦୀପର କଳାକୁ ସମସ୍ତଙ୍କର ମସ୍ତକରେ ଲଗେଇଦେବା ଏବଂ ସେହି କଏନ୍କୁ ସମସ୍ତଙ୍କ ମସ୍ତକ ଆଖିରେ ଛୁଇଁବା ପରେ ଆଲମିରାରେ ନେଇକି ରଖିବା। ଏହା କରିବା ଦ୍ୱାରା ଆମର ଅକାଳ ମୃତ୍ୟୁ ହୁଏନି। ଭଗବାନଙ୍କୁ ପ୍ରାର୍ଥନା କରିବା, ଆମକୁ ବଡ଼ ବଡ଼ ବିପଦରୁ ରକ୍ଷା କରିବେ ଏବଂ ତା ପରଦିନ ଦୀପକୁ ବିସର୍ଜନ କରିଦେବେ। ଏବଂ ଧନ ତ୍ରୟୋଦଶୀ ଦିନ କ'ଣ କ'ଣ କିଣିବା ଶୁଭ ହୋଇଥାଏ? ମେନ୍ ହେଉଛି ଝାଡ଼ୁ ଆଣିବେ ଏବଂ ପିତ୍ତଳ ଜିନିଷ କଳସରେ ଯାହା ବି ଠାକୁରଙ୍କର ସାମାନ ହଉ, କଳସ, ଗ୍ଲାସ୍, ଦୀପ, ଧୂପ ଏବଂ କିଛି ଶ୍ରୀଯନ୍ତ୍ର ଆଣିପାରିବା, ଦକ୍ଷିଣବର୍ତ୍ତୀ ଶଙ୍ଖ ଆଣିପାରିବା, କୁବେର ଯନ୍ତ୍ର ଆଣିପାରିବା ଏବଂ ଝାଡ଼ୁ ଯେମିତି ହେଲେ ବି ଆଣିବା ଏବଂ ପ୍ଲାଷ୍ଟିକ୍ ଝାଡ଼ୁ ଆଣିବାନି, ଝାଡ଼ୁ ଏବଂ ଲୁଣ କିଛି ଆଣିବା। ଲୁଣ ଆଣିବା ଦ୍ୱାରା ଆମ ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ଆସିଥାଏ। ଏବଂ ପୁରୁଣା ଭଙ୍ଗା ବାସନକୁ ଆମେ ବଦଳେଇ ମଧ୍ୟ ନୂଆ ବାସନ ଆଣିପାରିବା। ମାଟିର ଦୀପ ଯେମିତି ହେଲେ ବି ଏହି ଦିନ କ୍ରୟ କରାଯାଇଥାଏ ଏବଂ ରୂପା ଜିନିଷରେ ମା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କୁ ମଧ୍ୟ ଆମେ ଆଣିପାରିବା। ଏବଂ ଏହି ଦିନ ଆମେ ଯଦି ଦାନ କରିବା, ଧନତେରସ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯଦି ମନ୍ଦିରକୁ ଯାଇ ଆମେ ଝାଡ଼ୁ ଦାନ କରିବା ଏବଂ ଗରିବକୁ ମଧ୍ୟ ଝାଡ଼ୁ ଦାନ କରିବା ଅତ୍ୟନ୍ତ ପୁଣ୍ୟ ହୋଇଥାଏ। ଏବଂ ଗରିବଙ୍କୁ ଆମେ କିଛି ଦୀପ, ତେଲ, ଦିଆସିଲ ଦାନ କଲେ ମଧ୍ୟ ଶୁଭ ହୋଇଥାଏ। ଏହି ଦିନ କ'ଣ କିଣିବେ ନାହିଁ? କାଚ ଜିନିଷ, କଳା ରଙ୍ଗର ଜିନିଷ, ତେଲ ଏଇ ଦିନ ଆଣିବେନି, ଲୁହା କିଣିବେନି, ଷ୍ଟିଲ୍ କିଣିବେନି, କାରଣ ଏଇସବୁ ଶନି ରାହୁ କେତୁଙ୍କର ପ୍ରତୀକ। ତାଙ୍କ ସହିତ ନକାରାତ୍ମକ, ଏହି ସାମାନ ସହିତ ନକାରାତ୍ମକ ଶକ୍ତି ଆମ ଘରକୁ ଆସିଥାଏ। ତେଣୁ ଏତିକି ଜିନିଷ ହିଁ କିଣାଯାଏନି, ବାକି ସମସ୍ତ ଜିନିଷ କ୍ରୟ କରି ଆମେ ମାଙ୍କର କୃପା ନେଇପାରିବା। ଏବଂ ଯେଉଁ 13ଟି ଦୀପ ଆମେ ଜଳେଇବା, ସେହି ଦୀପକୁ ଆମେ ଘରର ମନ୍ଦିରରେ ଏବଂ ଆଲମିରା ପାଖରେ, ଘରର ଦାଣ୍ଡ ଦ୍ୱାରରେ ଏବଂ ପାଣି ଟାଙ୍କି କିମ୍ବା ଘରେ ଯଦି କୂଅ ଅଛି କିମ୍ବା ତୁଳସୀ ଗଛ, ରୋଷେଇ ଘରେ ଏବଂ ଗୋମାତାଙ୍କ ପାଖରେ। ଏହିଭଳି ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଓମ୍ ନମୋ ନାରାୟଣ।